କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସ୍ୱଚ୍ଛତା ହିଁ ସେବାର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ, ଡିଆରଡିଏ ତଥା ଜିଲ୍ଲା ପରିଷଦର ସିଡିଓ ରତ୍ନାକର ସାହୁ, ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତ, ତହସିଲଦାର ସଚିଦାନନ୍ଦ ନାୟକ, ପିଏ ଆଇଟିଡିଏ ଦେବଯାନୀ ଭୂୟାଁ ପ୍ରମୁଖ ଅଫିସ ପରିସର ସଫା କରିଥିଲେ। ପରେ ପରେ କରୋନେସନ ପଡ଼ିଆରେ ସଫା କରିଥିଲେ ସମସ୍ତ ଅଧିକାରୀ ଓ ଶତାଧିକ କର୍ମଚାରୀ। ଗାନ୍ଧୀଙ୍କ ଗୋଟିଏ ବାର୍ତ୍ତା, ସ୍ୱଚ୍ଛତାକୁ ଆମେ ଜୀବନରେ ବ୍ରତ ଭାବେ ଗ୍ରହଣ କଲେ ଆମେ ସମସ୍ତେ ସୁସ୍ଥ ନିରୋଗ ରହିବା ସହିତ ଏକ ସୁନ୍ଦର ପରିବେଶ କରିପାରିବା ବୋଲି କହିଥିଲେ ଅତିରିକ୍ତ ଜିଲ୍ଲାପାଳ।
ସର୍ବପ୍ରଥମେ ପବିତ୍ର ଗାନ୍ଧୀ ଜୟନ୍ତୀର ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ପବିତ୍ର ଦିନରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ସବୁ ଜିଲ୍ଲା ପ୍ରଶାସନ ତରଫରୁ ରହିଛି। ସେ ଭିତରୁ ଆଜି ଯେଉଁ ସ୍ୱଚ୍ଛତା ଅଭିଯାନ ଉପରେ ଆମର କାର୍ଯ୍ୟକ୍ରମ ରହିଛି, ଏଠି ଆମେ କରୋନେସନ୍ ଗ୍ରାଉଣ୍ଡ, ଯେଉଁ କଲେକ୍ଟରେଟ୍ ଆଉ ବିଭିନ୍ନ ଅଫିସରେ ଆମେ ଯେଉଁ ସଫାସୁତୁରା କାର୍ଯ୍ୟକ୍ରମ ରଖୁଛୁ। ଆମର ସବୁ ଷ୍ଟାଫ୍, କଲେକ୍ଟରେଟ୍ ଏବଂ ଡିଆର୍ଡି ଆଉ ବାକି ସବୁ ଅଫିସର ସବୁ ଷ୍ଟାଫ୍ ଆସିକି ଏଠି ଯୋଗଦାନ ଦେଇଛନ୍ତି। ଆଜିର ବାର୍ତ୍ତା ହେଲା କି ଆମେ ସ୍ୱଚ୍ଛ ରହିବା, ସ୍ୱଚ୍ଛତା ହିଁ ସେବା ଏବଂ ସ୍ୱଚ୍ଛ ରହିଲେ ଆମର ଯେଉଁ ଏନଭାୟରମେଣ୍ଟ ଅଛି ସେଟା ସ୍ୱଚ୍ଛ ହେବ, ଆମେ ନିରୋଗ ରହିବା। ଏହି ବାର୍ତ୍ତା ସମସ୍ତଙ୍କୁ ଯାଉ। ଆଉ ଏଟା ଆଜି ନୁହେଁ, ଆଗାମୀ ଦିନରେ ବି ସବୁଦିନ ଏଇ ସ୍ୱଚ୍ଛତା ହିଁ ସମସ୍ତେ ନିଜ ଜାଗାରେ, ନିଜ ଅଫିସରେ, ନିଜ ଘରରେ ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ଧନ୍ୟବାଦ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।